ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମମାନେ ପବିତ୍ର ବାଇବଲରୁ ପାଠ କରିବା ଲୂକ ଲିଖିତ ମଙ୍ଗଳ ସୁସମାଚାର 6 ପର୍ବ 12 ପଦରୁ 26 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ କେଉଁ ରାଜ୍ୟ ଆଣନ୍ତି? ସେଠାରେ ଏହି ପ୍ରକାର ଲେଖାଯାଏ, ସେହି ସମୟରେ ସେ ଅର୍ଥାତ୍ ଯୀଶୁ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରିଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ବିତାଇଲେ। ସକାଳ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣକୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ସେମାନେ ଶିମୋନ, ଯାହାକୁ ସେ ମଧ୍ୟ ପିତର ନାମ ଦେଇଥିଲେ, ଆଉ ତାହାଙ୍କ ଭ୍ରାତା ଆନ୍ଦ୍ରିୟ, ଯାକୁବ ଓ ଯୋହନ, ଫିଲିପ୍ପ ଓ ବର୍ଥଲମି, ମାଥିଉ ଓ ଥୋମା, ଆଲଫିଙ୍କ ପୁତ୍ର ଯାକୁବ ଓ ଶିମୋନ, ଯାହାଙ୍କୁ ଉଦ୍ଯୋଗୀ ବୋଲି କହନ୍ତି, ଯାକୁବଙ୍କ ପୁତ୍ର ଯିହୁଦା ଓ ଈଷ୍କାରିୟୋତୀୟ ଯିହୁଦା, ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଆଉ ସେ ସେମାନଙ୍କ ସହିତ ଓହ୍ଲାଇ ଗୋଟିଏ ସମତଳ ଭୂମିରେ ଠିଆ ହେଲେ। ପୁଣି ତାହାଙ୍କର ଅନେକ ଶିଷ୍ୟ ଏବଂ ସମସ୍ତ ଯିହୁଦା ପ୍ରଦେଶ, ଯିରୂଶାଲମ ଆଉ ସୋର ଓ ସୀଦୋନର ଉପକୂଳରୁ ଅନେକ ଉପସ୍ଥିତ ହେଲେ। ସେମାନେ ତାହାଙ୍କୁ ବାକ୍ୟ ଶୁଣିବାକୁ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବାକୁ ଆସିଲେ। ଆଉ ଯେଉଁମାନେ ଅଶୁଚି ଆତ୍ମାଗୁଡ଼ିକ ଦ୍ୱାରା କଷ୍ଟ ପାଉଥିଲେ, ସେମାନେ ସୁସ୍ଥ କରାଗଲେ। ପୁଣି ଲୋକ ସମୂହ ତାହାଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କଠାରୁ ଶକ୍ତି ବାହାରି ସମସ୍ତଙ୍କୁ ସୁସ୍ଥ କରୁଥିଲା। ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ହାସ୍ୟ କରିବ। ଲୋକେ ଯେବେ ତୁମମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ଅଲଗା କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ସେହିଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର ଅଛି। ଆଉ ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭାବବାଦୀମାନଙ୍କ ପ୍ରତି କରୁଥିଲେ। କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଆପଣା ଆପଣା ସୁଖ ଭୋଗ କରୁଅଛ। ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ହାସ୍ୟ କରୁଅଛ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଦୁଃଖ ଓ ରୋଦନ କରିବ। ଯେତେବେଳେ ଲୋକ ସମସ୍ତେ ତୁମମାନଙ୍କର ପ୍ରଶଂସା କରନ୍ତି, ସେତେବେଳେ ହାୟ ତୁମ୍ଭେମାନେ ଦଣ୍ଡର ପାତ୍ର। ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭଣ୍ଡ ଭାବବାଦୀମାନଙ୍କ ପ୍ରତି କରୁଥିଲେ। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁଙ୍କ କାର୍ଯ୍ୟସୂଚୀ ପୂର୍ଣ୍ଣ ଥିଲା, କିନ୍ତୁ ସେ ସର୍ବଦା ଏକାକୀ ପ୍ରାର୍ଥନା କରିବାକୁ ସମୟ ପାଇଲେ। ସେ ତାଙ୍କର 12 ଜଣ ଶିଷ୍ୟଙ୍କୁ ମନୋନୀତ କଲେ ଏବଂ ସେମାନଙ୍କୁ ପ୍ରେରିତ ବୋଲି ନାମ ଦେଲେ। ତାପରେ ସେ ଏକତ୍ରିତ ହୋଇଥିବା ଜନତାଙ୍କୁ ଶିକ୍ଷା ଓ ସୁସ୍ଥ କରିବା ପାଇଁ ଏକ ସମତଳ ସ୍ଥାନକୁ ଓହ୍ଲାଇଲେ। ଯୀଶୁ ତାଙ୍କ ନାମ ସକାଶୁ ଗରିବ, ଭୋକିଲା, ଶୋକ, ଘୃଣା ଓ ନିର୍ଯାତିତ ଲୋକମାନଙ୍କ ଉପରେ ଆଶୀର୍ବାଦ ଘୋଷଣା କଲେ, କାରଣ ଈଶ୍ୱରଙ୍କ ରାଜ୍ୟ ଏହିପରି ଲୋକମାନଙ୍କର ଥିଲା। ସେ ମଧ୍ୟ ଧନୀମାନଙ୍କୁ କ୍ଷୁଧିତ ଅପେକ୍ଷା ପରିତୃପ୍ତମାନଙ୍କୁ, କାନ୍ଦିବା ଅପେକ୍ଷା ହସୁଥିବା ଲୋକମାନଙ୍କୁ ଭର୍ତ୍ସନା କଲେ ଏବଂ ଏକ ଅନ୍ୟାୟ ସହ୍ୟ କରୁଥିବା ଜଗତ ସହିତ ଠିଆ ହୋଇଥିବା ବିଷୟ ଘୋଷଣା କରିଥିଲେ। ସେମାନଙ୍କର ଅବସ୍ଥା ଓଲଟ ପାଲଟ ହେବ, କାରଣ ଈଶ୍ୱରଙ୍କ ରାଜ୍ୟ ଆସିଥିଲା। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ଈଶ୍ୱର ପ୍ରେରିତ ଭାବରେ ବିଭିନ୍ନ ପ୍ରକାର ଲୋକଙ୍କୁ ଉଠାଇଥିଲେ, ଯାହା ଈଶ୍ୱରଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ଏବଂ ସମାନତା ପ୍ରକୃତିକୁ ଦର୍ଶାଏ। ଲୋକଙ୍କୁ ବାଦ ଦେବା ହେଉଛି ଈଶ୍ୱରଙ୍କ ରାଜ୍ୟକୁ ଏକ ସଂକୀର୍ଣ୍ଣ ସ୍ଥାନ କରିବା ଏବଂ ଭେଦଭାବ କରିବା ହେଉଛି ଈଶ୍ୱରଙ୍କ ରାଜ୍ୟକୁ ଏବଂ କୌଣସି ଧର୍ମନିରପେକ୍ଷ ସାମ୍ରାଜ୍ୟଠାରୁ ଭିନ୍ନ ନ କରିବା। ଆମ ସମ୍ପ୍ରଦାୟ ସମସ୍ତଙ୍କ ପାଇଁ ଏକ ଖୋଲା ଏବଂ ସମାନ ସ୍ଥାନ କି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଈଶ୍ୱରଙ୍କ ରାଜ୍ୟ ହେଉଛି ଏକ ରାଜ୍ୟ ଯାହା ବର୍ତ୍ତମାନକୁ ଓଲଟ ପାଲଟ କରେ। ଯେଉଁମାନେ ଗରିବ ହୋଇଥିଲେ ମଧ୍ୟ ସଚୋଟ ଜୀବନରେ ଆନନ୍ଦ କରନ୍ତି, ସେମାନେ ଧନ୍ୟ।
ଯଦିଓ ସେମାନେ ଘୃଣିତ ହୁଅନ୍ତି। ଯେଉଁମାନେ ନ୍ୟାୟ ପାର୍ଶ୍ୱରେ ଠିଆ ହୁଅନ୍ତି, ସେମାନେ ଧନ୍ୟ ଅଟନ୍ତି। ମୁଁ କ'ଣ ଜଣେ ଶିଷ୍ୟଙ୍କ ଜୀବନ କାଟୁଅଛି, ଯିଏ ଦିନେ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିବ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ଜଣେ ପ୍ରକୃତ ଶିଷ୍ୟ ଭାବରେ ଗଢ଼ି ତୋଳ, ଯେପରି ତୁମ ନାମ ସକାଶୁ ଘୃଣା ସହ୍ୟ କରିବି, ତୁମ ନାମ ସକାଶୁ ତାଡ଼ନା ସହ୍ୟ କରିବି ଏବଂ ଯେକୌଣସି ବିପଦ ଆସିବ, ତୁମ ନାମରେ ତାହା ସହିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।